Vigyan International College Koraput for Plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
Rickshaw ଚାଳକରୁ ହାଇଦର ବନିଛି ଗ୍ୟାଙ୍ଗଷ୍ଟର। କେନ୍ଦ୍ରାପଡ଼ା ସହରରେ ରହି ପରିବାର ପ୍ରତିପୋଷଣ କରୁଥିଲା ହାଇଦର। ପରେ ସେ ଟ୍ରେକର ମଧ୍ୟ ଚଳାଉଥିଲା। ତେବେ ପରବର୍ତ୍ତୀ ସମୟରେ ଗ୍ୟାଙ୍ଗଷ୍ଟର ଟିଟୋ ଓ ସୁଲେମାନ ସହ ମିଶି ଅପରାଧ ଦୁନିଆରେ ପାଦ ଦେଇଥିଲା ହାଇଦର। ଏହାପରେ ସେ ଆଉ ପଛକୁ ଫେରିନାହିଁ। ତେବେ ଅପରାଧ ଦୁନିଆରେ ସେ ଥିଲା ବେତାଜ ବାଦଶାହ। ଅନେକ ମର୍ଡର, ରାହାଜାନୀ, କିଡନାପିଂ ଭଳି ମାମଲାରେ ଫସି ରହୁଥିଲା ହାଇଦର। କେସ୍ କରିବା ଓ ବେଲ୍ ହୋଇ ଆସିବା ତାହାର ଥିଲା ନୀତିଦିନିଆ କାମ। ଗ୍ୟାଙ୍ଗଷ୍ଟର ଟିଟୋ ଓ ସୁଲେମାନ ମଧ୍ୟରେ ଚାଲିଥିଲା ଗ୍ୟାଙ୍ଗୱାର। ତେବେ ସେ 2005 ମସିହା ମେ 31ରେ ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଶେଖ ଚୁନାକୁ ମର୍ଡର କରିବା ପରେ ଅଧିକ ଚର୍ଚ୍ଚାକୁ ଆସିଥିଲା। ଏହି ମାମଲାରେ ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟ ତାକୁ ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଥିଲେ। 2007 ମସିହାରେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ବିଶିଷ୍ଟ ଖଣି ମାଲିକ ରଶ୍ମିରଞ୍ଜନକୁ ଅପହରଣ କରିଥିଲା ହାଇଦର। ପରେ ଅପହୃତକୁ ଫେରାଇବା ଲାଗି ପରିବାରକୁ ମାଗିଥିଲା 2 କୋଟି ଟଙ୍କା। ପରିବାର ଲୋକ 1 କୋଟି ଟଙ୍କା ଦେବା ଲାଗି ରାଜି ହେବା ପରେ ମଧ୍ୟ ହତ୍ୟା କରିଥିଲା ରଶ୍ମିରଞ୍ଜନକୁ ଏହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। ଜାମସେଦପୁର ଅଞ୍ଚଳରୁ ମୃତଦେହ ରଶ୍ମିରଞ୍ଜନଙ୍କ ଜବତ କରାଯାଇଥିଲା। ପରେ ପରେ ହାଇଦର ନାମରେ ରୁଜୁ ହୋଇଥିଲା ମାମଲା। 2014 ମସିହାରେ ଜେଲରୁ ପ୍ୟାରୋଲରେ ଆସିଥିଲା ହାଇଦର। ପରେ ସେ ପୁଣି ଥରେ ଜେଲକୁ ଫେରିଥିଲା। 2017 ମସିହାରେ ଯେତେବେଳେ କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଦୁଇ ଭାଇଙ୍କୁ ଝାରପଡ଼ା ଜେଲକୁ ଅଣାଯାଇଥିଲା, ସେତେବେଳେ ହାଇଦରକୁ ସମ୍ବଲପୁର ଜେଲକୁ ପଠାଯାଇଥିଲା। ତେବେ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ହାଇଦରକୁ ଅଣାଯାଉଥିବା ବେଳେ ସେଠାରୁ ଚାଲାକ କରି ଫେରାର ହୋଇଯାଇଥିଲା। ପରେ ତେଲେଙ୍ଗାନାରୁ ହାଇଦରକୁ ପୁଣି ଥରେ ଧରାଯାଇଥିଲା। ପରେ କଟକ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ହାଇଦର ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଏନକାଉଣ୍ଟର କରାଯାଇଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏ ଥିଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧର କାହାଣୀ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।